ଜାଣିଛନ୍ତି କି ରେଳ ଦୁର୍ଘଟଣା ପରେ ପାଇଲଟଙ୍କ ସହ କ'ଣ ହୋଇଥାଏ? ଦୁର୍ଘଟଣା ପାଇଁ ତାଙ୍କୁ କେଉଁଭଳି ଦଣ୍ଡ ମିଳିଥାଏ? କ'ଣ ଏମାନଙ୍କୁ ଜେଲ୍ ଦଣ୍ଡ ହୋଇଥାଏ କି ନା ଦୁର୍ଘଟଣା ପାଇଁ ଦାୟୀ ଜାଣିବା ପରେ ବରଖାସ୍ତ ହୁଏ? ଭାରତୀୟ ରେଳ ଇତିହାସରେ ଘଟିଥିବା ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା, ଯେଉଁ ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଫୁଙ୍ଗୁଳା ଭୂଇଁ ଉପରେ ଲଦା ହୋଇଛି ଗଦା ଗଦା ଶବର ପାହାଡ଼। ପୋକ ମାଛି ପରି ଲୋକମାନେ ମରିପଡ଼ିଛନ୍ତି। ଯଦିଓ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା, କିଏ ଆଉ କାହିଁକି ଘଟାଇଲା, ତାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ, ତଥାପି ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଖାଲି ଏହି ଘଟଣା ନୁହେଁ, ଭାରତୀୟ ଇତିହାସରେ ଏପରି ଆଗରୁ ମଧ୍ୟ ଅନେକ ଦୁର୍ଘଟଣା ଘଟିଛି। ତେବେ ସାଧାରଣତଃ ରେଳ ଦୁର୍ଘଟଣା ପାଇଁ କିଏ ଦାୟୀ ହୋଇଥାଏ? ଏକ ଆରଟିଆଇ ସୂଚନା ଅନୁସାରେ 57% ରେଳ ଦୁର୍ଘଟଣାରେ ରେଳ କର୍ମଚାରୀମାନଙ୍କ ଭୁଲ ଯୋଗୁଁ ହୋଇଥାଏ। ତେବେ ଏହାକୁ ନେଇ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ କି ଏପରି ଦୁର୍ଘଟଣା ପାଇଁ ପାଇଲଟଙ୍କର କେତେ ମାତ୍ରାରେ ଭୁଲ ରହିଥାଏ, ସେମାନେ ଏଥିପାଇଁ ଦାୟୀ କି ନୁହେଁ? ଯଦି ଟ୍ରେନ୍ ଚାଳକମାନେ ଦୁର୍ଘଟଣା ପାଇଁ ଦାୟୀ ହୁଅନ୍ତି, ତେବେ ଏମାନଙ୍କୁ କେଉଁଭଳି ଦଣ୍ଡ ଦିଆଯାଇଥାଏ? ଟ୍ରେନ୍ ଦୁର୍ଘଟଣା ପାଇଁ ସାଧାରଣତଃ ରେଳ କର୍ମଚାରୀମାନେ ଦାୟୀ ହୋଇନଥାନ୍ତି। ଯଦିଓ କୌଣସି କ୍ଷେତ୍ରରେ ଦାୟୀ ହୁଅନ୍ତି, ତେବେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ? ଟ୍ରେନ୍ ଚାଳକମାନେ ସିଗ୍ନାଲ ହିସାବରେ ଟ୍ରେନ୍ ଚଳାଇଥାନ୍ତି। ଗ୍ରୀନ୍ ସିଗ୍ନାଲ ମିଳିଲେ ଆଗକୁ ଯାଇଥାନ୍ତି, ରେଡ୍ ସିଗ୍ନାଲ ମିଳିଲେ ଅଟକିଥାନ୍ତି। ଟ୍ରେନ୍ ଚାଳକମାନେ ସବୁବେଳେ ସିଗ୍ନାଲ ହିସାବରେ ଟ୍ରେନ୍ ଚଳାଇଥାନ୍ତି। ମାତ୍ର ଟ୍ରାକ୍ରେ ଟ୍ରେନ୍ ଚାଲିଲା ବେଳେ କେତେକ ତ୍ରୁଟି ହୋଇଥାଏ। ଯଦି ଟ୍ରେନ୍ ଦରକାରଠାରୁ ଅଧିକ ସ୍ପିଡ୍ରେ ଚାଲିଥାଏ, ତେବେ ଲାଇନଚ୍ୟୁତ ହେବାର ଅନେକ ସମ୍ଭାବନା ରହିଥାଏ। ତେବେ ଆସନ୍ତୁ ଜାଣିବା ଟ୍ରେନ୍ ଦୁର୍ଘଟଣା ପରେ ଟ୍ରେନ୍ ଚାଳକଙ୍କୁ କ'ଣ ଦଣ୍ଡ ଦିଆଯାଇଥାଏ। ଦୁର୍ଘଟଣା ଯାଞ୍ଚ ହେବା ପୂର୍ବରୁ ପାଇଲଟକୁ ସଙ୍ଗେ ସଙ୍ଗେ ବରଖାସ୍ତ କରାଯାଏ। ଏହାପରେ କାରଣ ଦର୍ଶାଅ ନୋଟିସ୍ ପଠାଯାଏ। କମିଶନ ଅଫ୍ ରେଲୱେ ସେଫ୍ଟିଙ୍କ ଆଗରେ ଉପସ୍ଥିତ ରହି ତାଙ୍କୁ ନିଜର ମତ ଦେବାକୁ ପଡ଼ିଥାଏ। ଯଦି ସେ ନିଜ ସପକ୍ଷରେ ଠିକ୍ ଦଲିଲ ଉପସ୍ଥାପନା କରିନପାରନ୍ତି, ତେବେ ତାଙ୍କର ଅସାବଧାନତା ଯୋଗୁଁ ଏପରି ହୋଇଛି ବୋଲି ପ୍ରମାଣ ହୋଇଯାଏ, ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଚାକିରିରୁ କାଢ଼ି ଦିଆଯାଏ। ଖାଲି ସେତିକି ନୁହେଁ, ଏହାପରେ ସେ କେବେ ଆଉ ଲୋକ ପାଇଲଟ ଭାବରେ କାମ କରିପାରିବେ ନାହିଁ। କିନ୍ତୁ ଏମାନଙ୍କୁ ଜେଲ୍ ହୋଇନଥାଏ। ବହୁତ କମ୍ କ୍ଷେତ୍ରରେ କେତେଜଣଙ୍କୁ ଜେଲ୍ ହୋଇଥାଏ, ମାତ୍ର ଏମାନଙ୍କୁ ଚାକିରିରୁ ବାହାର କରିଦିଆଯାଏ। ଯଦି ପାଇଲଟମାନେ ଚାହାନ୍ତି, ତେବେ ଏହି ବରଖାସ୍ତ ବିରୋଧରେ କୋର୍ଟ ଯାଇପାରିବେ। ରେଳ ଦୁର୍ଘଟଣା ହେବା ପରେ ତାର ତଦନ୍ତ କରାଯାଇ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ତେବେ ଓଡ଼ିଶାରେ ଘଟିଥିବା ସେହି ଲୋମହର୍ଷଣକାରୀ ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.